ସାଙ୍ଗମାନେ, ଆପଣଙ୍କ ପାଇଁ ଆଉ ଗୋଟେ ମଧ୍ୟ ଖୁସି ଖବର ଆସିଯାଇଛି, ଯେଉଁଟାକି ଆପଣମାନେ ରେଲୱେ RPF constable ଆପଣଙ୍କର ଯେଉଁ ବାହାରିବାର ଥିଲା, ଅଲରେଡ଼ି ଏହା ଅପକମିଂରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ବାହାରି ନାହିଁ ଏହାର ଅଫିସିଆଲି ନୋଟିଫିକେସନ୍ଟି। କିନ୍ତୁ ଅପକମିଂରେ ଆପଣଙ୍କର ଭେକେନ୍ସି କେତେ କ'ଣ ଅଛି, ଏଗୁଡ଼ାକ ନୋଟିଫିକେସନ୍ ଆସିସାରିଲାଣି, ଯେଉଁଟାକି କହୁଛି ଆପଣଙ୍କୁ। ତ ଅଫିସିଆଲି ନୋଟିଫିକେସନ୍ ଆସିଲେ ଆମେ ଆପଣଙ୍କୁ ସେୟାର କରିଦେବା। କିନ୍ତୁ ଏହା ଅପକମିଂରେ ଯେଉଁ ଆପଣଙ୍କର 19,800 ଆପଣଙ୍କର ଭେକେନ୍ସି ବାହାରିବ, 2023ରେ ଆପଣଙ୍କର ବାହାରିବ। ଦେଖିପାରୁଥିବେ ୟାର କିଭଳି ଆପଣଙ୍କର ଫିଜିକାଲ୍ ରହିବ, କିଭଳି ଆପଣଙ୍କର ରିଟିନ୍ ରହିବ, ମୁଁ ଆପଣଙ୍କୁ ଡିଟେଲି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତା ଆଗରୁ ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପ୍ରଥମତଃ ଆପଣଙ୍କର ଏଇ ଯେଉଁ ଆପ୍ଲାଏ ପ୍ରୋସେସ୍ ରହିବ, ଅନଲାଇନ୍ ମୋଡ଼୍ ରହିବ। ଆଉ ଆପଣଙ୍କର ଯେଉଁ ଟୋଟାଲି ଭ୍ୟାକେନ୍ସି ରହିବ, ଆପଣଙ୍କର 18,000 ପ୍ଲସ୍ ଅଛି। ଆଉ ଏହା ସବୁଗୁଡ଼ା କନେଷ୍ଟବଳ ପୋଷ୍ଟ ହିଁ ରହିବ। ଆଉ ଆମେ ଯାହା ଅନୁମାନ କରୁଛେ, ମେଲ୍ ଆଉ ଫିମେଲ୍ ଏଗୁଡ଼ାକ 9000 9000 ଇଏରେ ଦେବ। ଆଉ ଆପଣଙ୍କର ଏଇଟା ଅଲ୍ ଇଣ୍ଡିଆ ପ୍ଲେସମେଣ୍ଟ ରହିବ। ଆପଣଙ୍କର ଅଲ୍ ଇଣ୍ଡିଆରେ ଆପଣଙ୍କୁ ମାନେ ଦିଆଯିବ ଆପଣଙ୍କର ଜବ୍। ଆଉ ଆପଣଙ୍କର ଏଜ୍ ଲିମିଟ୍ ରହିବ 18ରୁ 25 ବର୍ଷ ବୟସ ମଧ୍ୟରେ ରହିବ। ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ତ ଆପଣଙ୍କର ଯଦି ଆପଣ SC ST ଅଛନ୍ତି, ଆପଣଙ୍କୁ ତ ସେଇଟା ତା'ର ନୂଆ ନୋଟିଫିକେସନ୍ ଅନୁଯାୟୀ କେମିତି କ'ଣ ଆପଣଙ୍କୁ ଦେବ ଏଜ୍ ଲିମିଟ୍। ଆଉ ଏଇଟା ଯାହା ପ୍ରିଭିୟସ୍ରେ ଥିଲା, ଆପଣଙ୍କର SC ST candidates ପାଇଁ ଆପଣଙ୍କର 5 ଇୟର୍ସ ଦେଉଥିଲା ଏଜ୍ ରିଲାକ୍ସେସନ୍। ଆଉ OBC ପାଇଁ ଆପଣଙ୍କର ନନ୍ କ୍ରିମିଲେୟର ଯେଉଁଟା ରହୁଛି କ୍ୟାଣ୍ଡିଡେଟ୍ସ, ତାଙ୍କ ପାଇଁ 3 ବର୍ଷ ରହୁଥିଲା। ଏ ବର୍ଷ କ'ଣ ତା'ର ନ୍ୟୁ ନୋଟିଫିକେସନ୍ରେ କିଛି ଚେଞ୍ଜ କରିପାରେ, କିନ୍ତୁ ତ ଏଜ୍ ରିଲାକ୍ସେସନ୍ରେ କିଛି ବି ଚେଞ୍ଜ କରେ ନାହିଁ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟି ରହିବ 10th ଷ୍ଟାଣ୍ଡାର୍ଡ଼ରେ ରହିବ। ଆପଣ ଯେଉଁ କନେଷ୍ଟବଳ ଆପ୍ଲାଏ କରିବେ, ଓନ୍ଲି କେବଳ ଦଶମ ପାସ୍ କରିଥିବା ଦରକାର, ଠିକ୍ ଅଛି। ଅଲ୍ ଓଡ଼ିଶା ମାନେ ଅଲ୍ ମାନେ ଷ୍ଟେଟ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ଟି ଯେଉଁ ରହିବ, ପ୍ରଥମତଃ ଆପଣଙ୍କର ଅନଲାଇନ୍ ମୋଡ଼୍ ରହିବ। ଅନଲାଇନ୍ ମୋଡ଼୍ ପରେ ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ ମାନେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଯେଉଁଟା, ଆପଣ ସେଇ ଏକ୍ଜାମ୍ଟି କ୍ୱାଲିଫାଏ କଲା ପରେ ତାପରେ ଆପଣଙ୍କର ଫିଜିକାଲ୍ ପାଇଁ ଆପଣଙ୍କୁ ଡାକେଇବେ। ଫିଜିକାଲ୍ ଡାକିଲା ପରେ ଆପଣଙ୍କର ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ମେଡ଼ିକାଲ ଭେରିଫିକେସନ୍ ରହିବ। ମେଡ଼ିକାଲ ସରିଲା ପରେ ତାପରେ ଆପଣଙ୍କୁ ପ୍ଲେସମେଣ୍ଟ ହିଁ ଦିଆଯିବ। ଆପଣଙ୍କର ଏଇଟା ହାଇଟ୍ ଆଉ ମୁଁ କେତେ କ'ଣ କହିଦେଉଛି, ଏଇଗୁଡ଼ାକ ମନ ଦେଇକି ଶୁଣନ୍ତୁ। ଆପଣଙ୍କର ପୁରୁଷ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଜେନେରାଲ୍ ଆଉ OBC ପାଇଁ ଆପଣଙ୍କର ହାଇଟ୍ଟି 165 ସେମି ହେଇଥିବା ଦରକାର ଓ SC STଙ୍କ ପାଇଁ ଆପଣଙ୍କର 160 ସେମି ହାଇଟ୍ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଆପଣଙ୍କର ଚେଷ୍ଟ ଯେଉଁଟା ଆପଣଙ୍କର ଫୁଲେଇଲେ ଆପଣଙ୍କର 80 ହେଉଥିବା ଦରକାର ଆଉ SC STଙ୍କ ପାଇଁ 76.2 ହେଉଥିବା ଦରକାର, ଠିକ୍ ଅଛି। ଆଉ ତାପରେ ମାନେ ଛାତି ଫୁଲେଇଲେ ଆପଣଙ୍କର 85 ଆଉ ଆପଣଙ୍କର ଏଇଟା SC STଙ୍କ ପାଇଁ 81.2, ଠିକ୍ ଅଛି। ତାପରେ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ଜେନେରାଲ୍ ଆଉ OBC ପାଇଁ 157 ସେମି ହାଇଟ୍ ହୋଇଥିବା ଦରକାର, SC STଙ୍କ ପାଇଁ 152 ସେମି, ଠିକ୍ ଅଛି। ତ ଏଇଆ ହିଁ ବେସିକ୍ ରହିବ। ଆଉ ଆପଣଙ୍କର ରନିଂ ବି ରହିବ। ଆପଣଙ୍କର ପୁରୁଷ କ୍ୟାଣ୍ଡିଡେଟ୍ ପାଇଁ 1600 ମିଟର ଆପଣଙ୍କୁ 5 ମିନିଟ୍ 45 ସେକେଣ୍ଡରେ ଆପଣଙ୍କୁ କ୍ଲିୟର କରିବାର ଅଛି। ଲଙ୍ଗ ଜମ୍ପଟି 14 ଫିଟ୍ ଆପଣଙ୍କୁ କ୍ଲିୟର କରିବାର ଅଛି ଆଉ ହାଇ ଜମ୍ପ 4 ଫୁଟ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 800 ମିଟର 3 ମିନିଟ୍ 40 ସେକେଣ୍ଡରେ ଆପଣଙ୍କୁ କ୍ଲିୟର କରିବାର ଅଛି। ଲଙ୍ଗ ଜମ୍ପକୁ ଆପଣଙ୍କର 9 ଫିଟ୍ ତାଙ୍କୁ କ୍ଲିୟର କରିବାର ଅଛି, ହାଇ ଜମ୍ପ 3 ଫିଟ୍ କ୍ଲିୟର କରିବାର ଅଛି।